ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଲୁ ଦୀପାବଳି ପାଇଁ ବାଣ ଆଉ ଦୀପ କିଣିବା ପାଇଁ। ଆପଣମାନେ ଆଣିଲେଣି କି ନାହିଁ କମେଣ୍ଟରେ ଜଣାଇବେ। ପ୍ରଥମେ ମୁଁ ପହଞ୍ଚିଲି ଟେଲର ପାଖରେ। ସେଠି ମୁଁ ନୂଆ ଶାଢ଼ୀ ଗୋଟେ ଦୀପାବଳି ପାଇଁ ଆଣିଥିଲି, ତ ତାର ବ୍ଲାଉଜ୍ କାଟିବା ପାଇଁ ଦେଇଥିଲି। ବ୍ଲାଉଜରେ କିଛି ଟିକେ ପ୍ରୋବ୍ଲେମ୍ ଥିଲା। ସେ କହିଲେ, ଟିକେ ୱେଟ୍ କର, ମୁଁ ସଜାଡ଼ିକିନା ତାକୁ ଦେବି। ତ ସେ ସଜାଡ଼ିକିନା ଦେଲେ, ଆମେ ନେଇକି ଆସିଲୁ। ତାପରେ ପହଞ୍ଚିଲୁ ବାଣ ଦୋକାନରେ। ଆରେ ଆରେ, ଆମେ ପଛରେ ଅଛୁ, କିନ୍ତୁ ପାପୁଲୁ ଦୌଡ଼ିଲାଣି ଆଗରେ ବାଣ ଆଣିବା ପାଇଁ। ତାପରେ ଆମେ ସେଠି ପ୍ରଥମେ ପହଞ୍ଚି ଦେଖିଲୁ ବାଣ କ'ଣ କ'ଣ ଆଣିବୁ। ଚକ୍ରି ବାଣ ତ ଫୁଲଝରି ବାଣ, ଏମିତି ବିଭିନ୍ନ ପ୍ରକାର ବାଣ ଦେଖିଲୁ। ତାପରେ ପସନ୍ଦ କରି କିଣିଲୁ। କିଣାକୁଣି କରିସାରିବା ପରେ, ଆରେ ଆରେ, ଆକାଶ ଛତାଟା ବି ଆଣିଲୁ, କହିବା ପାଇଁ ଭୁଲି ଯାଇଛି। ତାପରେ ଆମେ ଆସିଲୁ ଝାଡ଼ୁ ନେବା ପାଇଁ। ଧନତେରସ ଯେହେତୁ ଥିଲା, ସେଇ ପାଇଁ ଗୋଲ୍ଡ ଯେ ଏତେ ରେଟ୍, କିଣିବା ସମ୍ଭବ ନୁହେଁ, ତ ଝାଡ଼ୁ ଧରି ଆସିଲୁ। ମୋତେ ଝାଡ଼ୁ ବାଲି ବନେଇଦେଲେ, କ'ଣ କରିବ, ମଣିଷର ଭାଗ୍ୟ। ତାପରେ ଆସିଲୁ ଠାକୁରଙ୍କ ପାଇଁ ଗୋଟେ ଥାଳି ନେବା ପାଇଁ। ସେଠି ଧନତେରସ ପାଇଁ ଥାଳି ଦୋକାନ ପଡ଼ିଥିଲା, ତ ଏଇ ଥାଳିଟା ମୋତେ ପସନ୍ଦ ଆସିଲା, ତ ଠାକୁର ପାଇଁ ଆଣିଲି। ରହିଲି, ଜୟ ଜଗନ୍ନାଥ।